ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ପରମେଶ୍ୱରଙ୍କ ଦେହ ବ୍ରହ୍ମ ମହିମା ଅଲେଖ। ପଶ୍ଚିମାଞ୍ଚଳ ବଳକଲଧାରୀ ମହିମା ସମାଜ ଢେଙ୍କାନାଳ ଜୋରଦାର ତରଫରୁ, ଲତାଶ୍ରମ ତରଫରୁ ମୁଁ ବ୍ରହ୍ମ ଅବଧୂତ ସଦାନନ୍ଦ ବାବା ଏବଂ ସାଧୁ ବୈରାଗ୍ୟ ତ୍ୟାଗୀ ମିଶି ଭକ୍ତବୃନ୍ଦ ସମସ୍ତେ ମିଶି ଆଜି ଚୂଡ଼ା ପାହାଡ଼ ପର୍ବତ ତଳକୁ ଆସି ବକଲ ବାଢ଼ିବା ପାଇଁ ସମସ୍ତେ ଉପସ୍ଥିତ ହୋଇଛନ୍ତି ଏବଂ ଆମ ଗହଣରେ ଅଛନ୍ତି ପ୍ରେମାନନ୍ଦ ତ୍ୟାଗୀ, ମୋ ସହିତ ଅଛନ୍ତି ମୋହନ ଭକ୍ତ, ମୋ ସହିତ ଅଛନ୍ତି ଆମର ମାଲିମ ଡୁମେରପଡ଼ାରୁ ଆସିଛନ୍ତି ଲକ୍ଷ୍ମଣ ଏବଂ ଆମ ସହିତ ଅଛନ୍ତି ସନତ ତ୍ୟାଗୀ, ସେ ବର୍ତ୍ତମାନ ଏବେ ଭକ୍ତ ହେଇଛନ୍ତି ଏବଂ ମୋ ପିତାଜୀ ଦୁଇ ଜଣ ଆଇଛନ୍ତି ବୃନ୍ଦାବାହଲ ତରଫରୁ, ମକରନ୍ଦ ପିତାଜୀ ଏବଂ ମୋ ପିତା ଭାରତ ପିତାଜୀ ଏବଂ ଆଉ ମୋ ସଙ୍ଗେ ଅଛନ୍ତି ଅଜ୍ରି ଗ୍ରାମରୁ ଆଇଛନ୍ତି ମୋର ତୁଳସୀ ପିତାଜୀ ଏବଂ ଗରଗାବରୁ ଆସିଛନ୍ତି ମୋର ପିତାଜୀ ରତ୍ନାକର ଭକ୍ତ ଏବଂ ଆଜି ଏବଂ ଏଇ ଗ୍ରାମର ଚୂଡ଼ା ପାହାଡ଼ ତଳରେ ଅଛନ୍ତି କୋଦଭଟା ଗ୍ରାମ ଭଳି ଗୋଟେ ଜାଗାଟି। ବର୍ତ୍ତମାନ ମୋର ପିତାଜୀ ପବିତ୍ର ଭକ୍ତ ଏବଂ ସମସ୍ତେ ଆଜି ଆନନ୍ଦର କଥା, ସମସ୍ତେ ଭକ୍ତବୃନ୍ଦ ମିଶି, ସାଧୁସନ୍ଥ ମିଶି, ବାବା ମହୋଦୟ ମିଶି ସମସ୍ତେ ଆଜି ଏହି ସ୍ଥାନକୁ ପ୍ରଭୁଙ୍କର ବର୍ଷକୁ ଥରେ ମାତ୍ର ବଳକଲ ବାଢ଼େଇବା ପାଇଁ ଉପସ୍ଥିତ ହେଉଅଛୁ ଏବଂ
ଦେଖା ଇ ଲୋକନେ ଏତ୍କି ଭଲ ଦିଶୁଛି।
ସବକୁ ଦେଖା।
ଖାଲି ଆମରଟା ଏକା କାଟା ଆସ କି ଆମରଟା ଆସବା କଥା ଭଲସେ। ହଁ, ଭଲସେ। ତଲକେ ପହଞ୍ଚିଲେ କିଛି ମାନେ ନାଇଁ କି?
ଗୁରୁ ବ୍ରହ୍ମ ମହିମା ଅଲେଖ, ମହାପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ ପ୍ରଭୁ, ଜନଜଗତର ମଙ୍ଗଳ ହଉ, ବ୍ରହ୍ମ ଅଲେଖ। ପଶ୍ଚିମାଞ୍ଚଳ ବଲକଲଧାରୀ ମହିମା ସମାଜ ଲତା ଆଶ୍ରମ ତରଫରୁ ମାଣିକପଦର ମହିମା ଆଶ୍ରମ ଠାରୁ ଆଜି ତାରିଖ 29 ତାରିଖ 9 ମାସ 2022 ଗୁରୁବାର ଦିନ ସମସ୍ତେ ଅବଧୂତ ବ୍ରହ୍ମ ଅବଧୂତ ସଦାନନ୍ଦ ବାବା ଏବଂ ଚୂଡ଼ା ପାହାଡ଼ ପର୍ବତକୁ ଆସି ସମସ୍ତେ ସିଦ୍ଧ ସାଧୁ ଭକ୍ତବୃନ୍ଦ ମିଶି ବଲକଲ ବାଢ଼ିବା ଉପଲକ୍ଷେ ସମସ୍ତେ ଆଇଛନ୍ତି ଏବଂ ତାଙ୍କ ସହିତ ପ୍ରେମାନନ୍ଦ ତ୍ୟାଗୀ ଅଛନ୍ତି, ତାଙ୍କ ସହିତ ମୋହନ ଆଇଛନ୍ତି, ତାଙ୍କ ସହିତ ସନତ କୁମାର ଆସିଛନ୍ତି, ତାଙ୍କ ସହିତ ଲକ୍ଷ୍ମଣ ଆସିଛନ୍ତି ଏବଂ ଆମର ଆଇଲି ଗ୍ରାମରୁ ବେଣୁଧର ଭକ୍ତ, ସେ ଆମର ବାବାଙ୍କର ମୁଖ୍ୟ ଶିଷ୍ୟ ଏବଂ ଏହି ସ୍ଥାନକୁ ଆମର ବୃନ୍ଦାବାହାଲରୁ ଆମର ପିତାଜୀମାନେ ମକରନ୍ଦ ଭକ୍ତ ଆଇଛନ୍ତି ଏବଂ ମୋର ପିତା ଭାରତ ଭକ୍ତ ଆଇଛନ୍ତି ଏବଂ ଗରଗାବରୁ ରତ୍ନାକର ଭକ୍ତ ଆଇଛନ୍ତି ଏବଂ ଅଜ୍ରିଠାରୁ ମୋର ପିତା ମହଜୀ ତୁଳସୀରାମ ଭକ୍ତ ଏବଂ ଚୂଡ଼ା ପାହାଡ଼ରେ କୋଦଭଟ୍ଟା ଠାରେ ଯେଉଁ ପିତାଜୀ ମୋର ପବିତ୍ର ଭକ୍ତ।